ବିଭ୍ରାନ୍ତିଟା ଏପର୍ଯ୍ୟନ୍ତ କାହିଁକି ନବୀନ ପଟ୍ଟନାୟକ ଦୂର କରୁନାହାନ୍ତି? ଏ ପରିସ୍ଥିତି ଯେତେ ଗୋଳିଆ ହଉଛି, କଣ ସଭାପତିଙ୍କୁ ସେତେ ସୁହଉଛି ନା କଣ?
ଆପତ୍ତି ଅଭିଯୋଗ ବିଜୁ ଜନତା ଦଳର ସଭାପତିଙ୍କ ପାଖରେ ରଖାଯାଇଛି। ସିଏ ସମୟ ନେଇଛନ୍ତି, ମୁଁ ଯେତିକି ଖବର ରଖୁଛି, ଅନୁଧ୍ୟାନ କରୁଛନ୍ତି, ନିଶ୍ଚୟ ସ୍ପଷ୍ଟ କରିଦେବା ଉଚିତ।
କିନ୍ତୁ ଶ୍ରୀ ଗଡ଼େଇ, ଆପଣ ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳ ସହିତ ରହିଲେ। ବିଜୁ ଜନତା ଦଳରେ କେବେ ଏମିତି ପରିସ୍ଥିତି ଆପଣ ଦେଖିଛନ୍ତି, କେହି କାହାକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି, ନେତୃତ୍ୱଙ୍କ ବିରୁଦ୍ଧରେ ଖୋଲାଖୋଲି ମନ୍ତବ୍ୟ ଦେଲେ ଗଣମାଧ୍ୟମ ସାମ୍ନାରେ ଆସି, ବରିଷ୍ଠ ଯୁବ ମେଳି କରିବା, ଇଏ ସ୍ଥିତି ଆପଣ କେବେ ବିଜୁ ଜନତା ଦଳରେ ଦେଖିଛନ୍ତି ତଳ ଦିନରେ?
ସବୁ କଥା ତ ସବୁଦିନ ସମାନ ରହେ ନାହିଁ, ପରିସ୍ଥିତି ସମାନ ରହେ ନାହିଁ। ବିଜୁ ଜନତା ଦଳ ଆଗରେ ନୂଆ ପରିସ୍ଥିତି ସୃଷ୍ଟି ହେଇଯାଇଛି ଗତ ନିର୍ବାଚନରେ ଦଳ ପରାଜିତ ହେଇଗଲା ପରେ।
ଆଜ୍ଞା, ସେ ପରିସ୍ଥିତି କିଏ ସୃଷ୍ଟି କଲା?
ଏ ପରାଜୟ ୟାକୁ ସମସ୍ତେ କହୁଛନ୍ତି ଅନଏକ୍ସପେକ୍ଟେଡ। ଓଡ଼ିଶାବାସୀ କି ଆଶା କରିନଥିଲେ ବିଜୁ ଜନତା ଦଳ ନିର୍ବାଚନରେ ବିଜୟ ଟୀକା ପିନ୍ଧିବନି, ଇଏ ପରାସ୍ତ ହେବ, କେହି ଆଶା କରିନଥିଲେ। ମୁଁ ବ୍ୟକ୍ତିଗତ ଭାବରେ ବି ଭାବିନଥିଲି ବିଜୁ ଜନତା ଦଳ ହାରିଯିବ। ଯେତେବେଳେ ପରାଜୟ ଗୋଟେ ହେଇଯାଇଛି, ବିଜୁ ଜନତା ଦଳ ବିଜୟର ସ୍ୱାଦ ସବୁବେଳେ ଚାଖି ଚାଖି ଚାଲିଥିଲା।
କିନ୍ତୁ ପରାଜୟକୁ ସାମ୍ନା କରିକି ଆପଣଙ୍କୁ ଓଡ଼ିଶାବାସୀ 41%ରୁ ଅଧିକ ଭୋଟ ଦେଇଛନ୍ତି, ଗୋଟେ ସଶକ୍ତ ବିରୋଧୀ ଦଳ କରିଛନ୍ତି। ପରାଜୟକୁ ସାମ୍ନା କରି ଆପଣମାନେ ଆଗକୁ ତ ବଢିବେ ନା କ୍ଷମତା ନାହିଁ ବୋଲି ଆପଣମାନେ ବିଶୃଙ୍ଖଳିତ ଆଚରଣ କରିବେ, କେହି କାହାକୁ ମାନିବେ ନାହିଁ?
ନିଶ୍ଚିତ ଭାବରେ ପରାଜୟ କାହିଁକି ହେଲା ତାକୁ ବିଶ୍ଳେଷଣ କରିକି ଦଳକୁ ଆଗକୁ ଯିବାକୁ ପଡ଼ିବ। ଏବଂ ଯେତିକି ଆମେ ଖବର ରଖୁଛୁ, ଦଳଗତ ନୂଆ ସଭାପତି ନିର୍ବାଚିତ ହେଇଛନ୍ତି। ଅବଶ୍ୟ ଏକ ପାରମ୍ପରିକ କଥା। ନବୀନ ବାବୁ ତ ଏକ ସ୍ଥାୟୀ ସଭାପତି ବିଜୁ ଜନତା ଦଳର। ସେ ତାଙ୍କ ନୂଆ ଟିମ୍ କରିବେ, କାହାକୁ ଭାଇସ୍ ପ୍ରେସିଡେଣ୍ଟ କରିବେ, କାହାକୁ ସମ୍ପାଦକ କରିବେ ବା ପଲିଟିକାଲ ଆଫେୟାର୍ସ କମିଟି ବି ଗଢ଼ି ପାରନ୍ତି। ନୂଆ ଟିମ୍ କରିବେ, କରିକି କହିସାରିଛନ୍ତି କେନ୍ଦ୍ର ସରକାରର ବିରୁଦ୍ଧରେ ରାଜ୍ୟର ସ୍ୱାର୍ଥ ଯେଉଁଠି ହାନି ହେବ ସଂଗ୍ରାମ କରିବ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ଗାଁ ଗାଁ ଯିବ, ଗ୍ରାମାଞ୍ଚଳକୁ ଯିବ, ଏ ଡାକରା ସେ ଦେଇସାରିଛନ୍ତି।